ଶ୍ରୀମନ୍ଦିର ଗଲେ ପିନ୍ଧିବେ କ'ଣ? ଦର୍ଶକ ବନ୍ଧୁ, ଆଜି ଏ ନେଇ ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରକୁ ଯିବାକୁ ହେଲେ ଭକ୍ତଙ୍କ ପୋଷାକରେ ଶାଳୀନତା ରଖିବା ପାଇଁ ପଡ଼ିବ। ଶାଳୀନତା ଭାବେ ପୋଷାକ ପିନ୍ଧି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯିବେ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ସେ କହିଛନ୍ତି, ବଡ଼ ଦେଉଳକୁ ପ୍ରବେଶ ପାଇଁ ଭକ୍ତଙ୍କୁ ପୋଷାକରେ ଶାଳୀନତା ରଖିବା ପାଇଁ ପଡ଼ିବ। ଚିରା କଟା ଜିନ୍ସ ପିନ୍ଧି ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରିବେ ନାହିଁ। ହାତ କଟା ପୋଷାକ ପିନ୍ଧି ମନ୍ଦିର ଭିତରକୁ ଯିବା ମନା। ସେହିପରି ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିର ଯିବା ଉପରେ କଟକଣା ରହିଛି। ତେବେ 12 ବର୍ଷରୁ କମ୍ ବୟସର ପିଲା ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇପାରିବେ। ଆସନ୍ତାକାଲିଠାରୁ ଭକ୍ତଙ୍କୁ ଏନେଇ ସଚେତନ କରାଯିବ। 3 ମାସ ସଚେତନ କଲା ପରେ ଜାନୁଆରୀ 1ରୁ ନିର୍ଦ୍ଦେଶକୁ କଡ଼ାକଡ଼ି କରାଯିବ। ସିଂହଦ୍ୱାର ଓ ଅନ୍ୟ ଦ୍ୱାରରେ ଏନେଇ କଡ଼ା ଚେକିଂ କରାଯିବ। ଜେଟିପି ଆଉ ପ୍ରତିହାରୀ ସେବକ ଚେକିଂ କରିବେ। ଯେଉଁମାନେ ଶାଳୀନତା ରଖି ପୋଷାକ ନ ପିନ୍ଧିବେ, ସେମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ମିଳିବ ନାହିଁ। କେବଳ ଶ୍ରୀମନ୍ଦିର ନୁହେଁ, ପୂର୍ବରୁ ଦେଶର ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ପାଇଁ ପୋଷାକ ଉପରେ କଟକଣା ରହିଛି। ପ୍ରସିଦ୍ଧ ତିରୁପତି ମନ୍ଦିରରେ ଭକ୍ତଙ୍କର ପୋଷାକ ପରିଧାନ ପାଇଁ ନିୟମ ରହିଛି। ତିରୁପତି ମନ୍ଦିରକୁ ପ୍ରବେଶ ପାଇଁ ପୁରୁଷ ଭକ୍ତମାନେ ଧୋତି, କୁର୍ତ୍ତା କିମ୍ବା ଲୁଙ୍ଗି ପିନ୍ଧିପାରିବେ। ମହିଳାମାନେ ଶାଢ଼ୀ କିମ୍ବା ଚୁଡ଼ିଦାର ପିନ୍ଧି ପ୍ରବେଶ କରିବାର ନିୟମ ରହିଛି। ସେହି ଫଟୋ ଗୁଡ଼ିକ ମୁଁ ଆପଣଙ୍କ ପାଇଁ ଟିଭି ସ୍କ୍ରିନ୍ ଉପରେ ରଖିଛି। ଏଇଭଳି ପୋଷାକ ପିନ୍ଧି ଆପଣ ତିରୁପତି ମନ୍ଦିର ଭିତରକୁ ଯାଇପାରିବେ। ଏଥିସହ ମନ୍ଦିରରେ ପ୍ରବେଶ ପୂର୍ବରୁ ଶ୍ରଦ୍ଧାଳୁ ମୁଣ୍ଡକୁ ଢାଙ୍କିବାର ନିୟମ ରହିଛି। ତ୍ରିବେନ୍ଦ୍ରମର ପଦ୍ମନାଭ ସ୍ୱାମୀ ମନ୍ଦିରରେ ପ୍ରବେଶ ପାଇଁ ଭକ୍ତଙ୍କର ପୋଷାକ ଉପରେ ମଧ୍ୟ କଟକଣା ରହିଛି। ପଦ୍ମନାଭ ସ୍ୱାମୀ ମନ୍ଦିରରେ ପ୍ରବେଶ ପାଇଁ ମହିଳା ଭକ୍ତମାନେ ଶାଢ଼ୀ ପିନ୍ଧିବେ ଆଉ ପୁରୁଷ ଭକ୍ତମାନେ ଧୋତି ପିନ୍ଧିବାର ନିୟମ ରହିଛି। କିନ୍ତୁ 12 ବର୍ଷରୁ କମ୍ ବୟସର ଝିଅ ଗାଉନ୍ ପିନ୍ଧି ମନ୍ଦିରକୁ ଯାଇପାରିବେ। ସେହିପରି ଉତ୍ତରପ୍ରଦେଶର ହରିଦ୍ୱାରରେ ଦକ୍ଷ ପ୍ରଜାପତି ମନ୍ଦିର ଅଛି। ଡେରାଡୁନର ତାପକେଶ୍ୱର ମହାଦେବ ମନ୍ଦିର, ଋଷିକେଶର ନୀଳକଣ୍ଠ ମନ୍ଦିର ସମେତ ରାଜସ୍ଥାନ ଆଉ ମହାରାଷ୍ଟ୍ରର ବିଭିନ୍ନ ମନ୍ଦିରକୁ ପ୍ରବେଶ ପାଇଁ ଡ୍ରେସ୍ କୋଡ୍ ଲାଗୁ କରାଯାଇଥାଏ। ପଶ୍ଚିମ ସଭ୍ୟତାର ପୋଷାକ ପିନ୍ଧି ମନ୍ଦିରରେ ପ୍ରବେଶ ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି। ଭକ୍ତମାନେ ଶରୀରର 80% ଆବୃତ ହୋଇଥିବା ପୋଷାକ ପିନ୍ଧି ମନ୍ଦିରକୁ ପ୍ରବେଶ କରିବା ଉଚିତ ବୋଲି ଦକ୍ଷ ପ୍ରଜାପତି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରଶ୍ନ ଉଠୁଛି, ଅଶୋଭନୀୟ ପୋଷାକ ବୋଲି କିଏ ନିର୍ଣ୍ଣୟ କରିବ? ତିରୁପତି ଆଉ ପଦ୍ମନାଭ ସ୍ୱାମୀ ମନ୍ଦିର ଭଳି ଡ୍ରେସ୍ କୋଡ୍ କରାନଯାଇ କାହିଁକି ଜେଟିପି ଆଉ ସେବାୟତଙ୍କ ହାତରେ ଏହି ଗୁରୁତ୍ୱପୂର୍ଣ୍ଣ ସ୍ପର୍ଶକାତର ପ୍ରସଙ୍ଗଟିକୁ ଛାଡ଼ି ଦିଆଯାଇଛି? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଅଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥଙ୍କ ସହିତ ମ୍ୟାଡ଼ାମ ସରିତା ବଡ଼ପଣ୍ଡା ଅଛନ୍ତି। ପ୍ରଫୁଲ୍ଲ ବାବୁ, ଏଇଠି ଗୋଟେ କଥା ମୋ ଭିତରକୁ, ମୁଁ ଯେତେବେଳେ ଏ କଥାଟି ଆମ ଦର୍ଶକମାନଙ୍କ ସାମ୍ନାରେ ରଖୁଥିଲି, ସେଥିରେ ଗୋଟିଏ କଥା କୁହାଯାଇଛି ଯେ ଦକ୍ଷ ପ୍ରଜାପତି ମନ୍ଦିରରେ 80% ଶରୀରକୁ ଆବୃତ କରିକିରି ଆପଣ ଡ୍ରେସ୍ ପିନ୍ଧିବେ, ତାପରେ ଯାଇ ମନ୍ଦିର ଭିତରକୁ ଯାଇପାରିବେ। ତ ଆଜିକାଲି କ'ଣ ଜଗନ୍ନାଥ ମନ୍ଦିର ଭିତରେ ଆମ ପୁରୁଷମାନେ ବି 80% ନିଜ ଶରୀରକୁ ଆବୃତ କରିକିରି ଯାଉଛନ୍ତି ମନ୍ଦିର ଭିତରକୁ?
ତେଣୁ ଆମ ମନ୍ଦିରରେ କି ଗୋଟିଏ ଡ୍ରେସ୍ କୋଡ଼୍ ବହୁ ଦିନରୁ ଅଛି, ତାହା ପାଳିତ ହେବା କଥା ହେଇନାହିଁ, ହେଉନାହିଁ। ଆମର ପୂଜକମାନେ କିଭଳି ଏପରିକି କେଶ ବିନ୍ୟାସ କରିବେ ତାର ମଧ୍ୟ ବ୍ୟବସ୍ଥା ଅଛି। ମୁକ୍ତିମଣ୍ଡପର ବ୍ରାହ୍ମଣମାନେ କ'ଣ ପିନ୍ଧିବେ ତାର ବି ବ୍ୟବସ୍ଥା ଅଛି। ପ୍ରଥମ କଥା ହେଉଛି, ମୁଁ ଆପଣଙ୍କୁ ଏଇଟା କହିବା ପୂର୍ବରୁ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଏ ଯେ ପ୍ରକାର ଷ୍ଟେପ୍ ନେଇଛନ୍ତି, ଯେଉଁ ପଦକ୍ଷେପ ନେଇଛନ୍ତି ମନ୍ଦିର ପ୍ରଶାସନ, ଇଏ ଆପାତତଃ ମୁଁ ତାକୁ ସମର୍ଥନ କରୁଛି। କିଛି ହେଉନଥିଲା, କିଛି ହେଉଛି। କିନ୍ତୁ ମନ୍ଦିର ପ୍ରଶାସନ ଭୁଲିବା ଉଚିତ ନୁହେଁ ଯେ ଇଏ ତାଙ୍କ ପାଇଁ ଗୋଟିଏ ବିରାଟ ଅଗ୍ନି ପରୀକ୍ଷା। ଆଚ୍ଛା, ଆପଣଙ୍କର ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କର ହେଲା, ସେତେବେଳେ ତ କୃଷ୍ଣ ଯାହା ଦେଇଥିଲେ, ସେ ତ ନିଜେ ଲୁଗା ହେଇକିରି, ଶାଢ଼ୀ ହେଇକିରି ଦ୍ରୌପଦୀଙ୍କ ଚାରିପଟେ ଘେରିକି ତାଙ୍କ ଶୀଳ ରକ୍ଷା କଲେ। ତେଣୁ ଆମର ଆମର ପୋଷାକ ଆମର ଅଛି, ଆମେ ତ ଆଉ ଯିବା ନାହିଁ ମନ୍ଦିରକୁ।
ନା ନା, ଆପଣ ପଏଣ୍ଟକୁ ଆସନ୍ତୁ ପ୍ରଫୁଲ୍ଲ ବାବୁ।
ଲୁଙ୍ଗି ଆଉ ଗୋଲ ଟୋପି
ପ୍ରଶ୍ନ ହେଉଛି ଯେ କ'ଣ ଡ୍ରେସ୍ ପିନ୍ଧିବା ଉଚିତ, କିଭଳିଆ ଡ୍ରେସ୍ ପିନ୍ଧିବା ଉଚିତ? ଆମେ ତିରୁପତି ମନ୍ଦିର ଭଳିଆ, ପଦ୍ମନାଭ ମନ୍ଦିର ଭଳିଆ, ଦକ୍ଷ ପ୍ରଜାପତି ମନ୍ଦିର ଭଳିଆ ଗୋଟେ ମଡେଲ କାହିଁ କରୁନେ?
ଦେଖନ୍ତୁ, ମୁଁ ଆପଣଙ୍କୁ
ଆପଣ ଏଇଆ ପିନ୍ଧିଲେ ଭିତରକୁ ଯିବେ, ଏଇଆ ନ ପିନ୍ଧିଲେ ବାହାରେ ରହିବେ।
ହଁ, ଠିକ ତାହା ହିଁ ତାହା ହିଁ କହୁଛି।
ଆପଣ ଯେତେବେଳେ କହିବେ ଯେ ଅଶୋଭନୀୟ ଡ୍ରେସ୍ ଆପଣ ପିନ୍ଧିବେନି, ମୋ ପାଇଁ ଆପଣଙ୍କ ପାଇଁ ଯେଉଁଟା ଅଶୋଭନୀୟ ମୋ ପାଇଁ ସେଇଟା ଶୋଭନୀୟ, ଆପଣ କେମିତି ଜଜମେଣ୍ଟ କରିବେ? 80% ବଡି କଭର ହେଇଥିବ, ଆପଣଙ୍କର ସେବାୟତ ମାନେ ସବୁ 80% ବଡିକୁ କଭର କରୁଛନ୍ତି।
ଇଏ ଗୋଟେ ଚମତ୍କାର ପ୍ରଶ୍ନ କଲେ। ମତେ ଆପଣ ମତେ ସୁହାଇଲା ଭଳିଆ ଯଦି ମୁଁ କହିଲି ତାହେଲେ ସେଟା ଧର୍ମ ହେଲା। ଏଇ ଯୋଉ ମନୋଭାବ ମତେ ଯଦି ନ ସୁହାଇଲା ତାହେଲେ ଏହା ଠିକ ହେଲା ନାହିଁ, ମୋ ଉପରେ ଅତ୍ୟାଚାର ହେଲା। ଏଭଳି କଥାଟା ଦେବ ମନ୍ଦିରରେ ଚଳେ ନା। ଦେବ ମନ୍ଦିରରେ ଆମର ଯାହା ପୋଷାକ ହେବା କଥା, ଯେଉଁଭଳି ରହିବା କଥା ତାର ଆଗରୁ ରହିଛି। ଧୋତି ପିନ୍ଧିବ ଏବଂ ଉପରଟାକୁ ଘୋଡ଼େଇବ ପାଛୁଡ଼ାରେ, ତା ଛଡ଼ା ଗୋଟିଏ ଗାମୁଛା ମଧ୍ୟ ରହିବ। କାରଣ ଭାରତୀୟ ପୋଷାକ ବ୍ୟବସ୍ଥା
ଜଗନ୍ନାଥ ମନ୍ଦିର ତ ସେଇ ବ୍ୟବସ୍ଥା କରାଗଲାନି। ଏଠି କେବଳ ଜିନ୍ କଥା କୁହାହଉଛି, ଜିନ୍ ପିନ୍ଧିକିରି ଆପଣ ଯାଇପାରିବେ ନାହିଁ, ଯୋଉଟା ଚିରା ଫଟା ଜିନ୍, କିନ୍ତୁ ପ୍ୟାଣ୍ଟ ସାର୍ଟ ଫୁଲ ପ୍ୟାଣ୍ଟ ପିନ୍ଧିକିରି ତ ଯାଇପାରିବେ।
ସେଥିପାଇଁ ମୁଁ ସେଇଥିପାଇଁ ତ କହିଲି ଯେ ବର୍ତ୍ତମାନ ମନ୍ଦିର ପ୍ରଶାସକ ଯେଉଁ ନେଇଛନ୍ତି ସିଦ୍ଧାନ୍ତ, ଇଏ ସିଦ୍ଧାନ୍ତ ଖାଲି ଲୋକଙ୍କୁ ଦେଖେଇବା ପାଇଁ ନା ଆନ୍ତରିକ ଭାବରେ ହିନ୍ଦୁ ଧର୍ମର ଯାହା ପରମ୍ପରା, ହିନ୍ଦୁ ଧର୍ମର ଯାହା ପ୍ରାବଧାନ, ସେ ପ୍ରାବଧାନକୁ ଆଉ ପରମ୍ପରାକୁ ସୁରକ୍ଷିତ ରଖିବା ପାଇଁ? ଯଦି ସେ ମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ ବା ମନ୍ଦିର ପ୍ରଶାସନ ଯଦି ଲୋକ ଦେଖାଣିଆ ଭାବରେ କରିଥାନ୍ତି, ଆନ୍ତରିକତା ଯଦି ନଥାଏ, ସେ କହୁଛନ୍ତି ଯେ ପିଲା ହାଫ ପ୍ୟାଣ୍ଟ ପିନ୍ଧିକି ଆସିପାରିବନି, ଅମୁକ ସେ ଜିନ୍ ପିନ୍ଧିକି ଯାଇପାରିବନି, ଆଉ କ'ଣ ତାହେଲେ କ'ଣ କରାଯିବ? ତାହେଲେ ଅନ୍ୟ କ'ଣ ପିନ୍ଧିକି ଯାଇହବ? ତାହେଲେ ଜଣେ କହିବ ମୁଁ ଗୋଲ ଟୋପି ପିନ୍ଧିକି ଯିବି, ହବ କି? ତେଣୁ ଏଇଟାକୁ ସେ କାଲିଠୁ ସଚେତନ କରିବେ, କିନ୍ତୁ ସଚେତନ କରିବା ପୂର୍ବରୁ କୋଉ ବିଷୟରେ ସଚେତନ କରିବେ ସେ ତ ସ୍ଥିର କରିନାହାନ୍ତି। ତାଙ୍କର ଏପର୍ଯ୍ୟନ୍ତ ଯାହା ଉକ୍ତି ଆସୁଛି।
କ୍ଲାରିଟି ମ୍ୟାଡାମ ସରିତା ବଡ଼ପଣ୍ଡା, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଜଗନ୍ନାଥ ମନ୍ଦିରକୁ ଯିବା ପୂର୍ବରୁ ଗୋଟେ ଡ୍ରେସ୍ କୋଡ୍ ରହିବା ଉଚିତ, ଆପଣଙ୍କ ମତ କ'ଣ?
ମନ୍ଦିରରେ
ମୋ ମତ ମାନେ ମୁଁ ଏତେ କଥା ହେଲା ପରେ ମୁଁ ଆଉ ଅଲରେଡି ଡ୍ରେସ୍ କୋଡ୍ ଡିକ୍ଲେୟାର ହେଇଗଲାଣି, ସେଥିପାଇଁ ମୁଁ କହିଲେ କେତେ ନ କହିଲେ କେତେ, ସେଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ମୋ ଲାଗି I steel repeat, ଶାଳୀନତା, ଆପଣ ଯେତେବେଳେ ଶାଳୀନତା ବିଷୟରେ ଆଣିବେ, କନଭରସେସନ ଭିତରେ ଆଣିବେ, ଡିସ୍କୋର୍ସ ଭିତରେ ଆଣିବେ, ଇମିଡିଏଟଲି ଟାର୍ଗେଟ ହଉଛନ୍ତି ସ୍ତ୍ରୀ ଲୋକ, ନାରୀ ଆଉ ଝିଅମାନେ। ତେବେ କୋଉ ଲେଭେଲରେ ବି ଆମେ କନଭରସେସନରେ ପୁରୁଷଙ୍କୁ ଆଣିନୁ କି ଆଣିବୁନି ବି। ଏବେ ଯଦି ଏ ପ୍ରକାର ଡିକ୍ଟାଟ ବାହାରିଛି, ମନ୍ଦିର କାଢିଛି, ଆପଣ ଦେଖିବେ ଅଧାଠୁ ବେଶୀ ଝିଅମାନଙ୍କୁ ମନା ହବ ଭିତରକୁ ଯିବାକୁ। ଶାଳୀନତାଟା କିଏ ଡିସାଇଡ କରିବ? Who decides what is just and what is unjust?
ତ ଆପଣ କ'ଣ ଏଇ ଯୋଉ ମ୍ୟାଡାମ, ଆପଣ ସେ ପଦ୍ମନାଭନ ମନ୍ଦିର ଆଉ ତିରୁପତି ମନ୍ଦିରରେ ଯୋଉ ଡ୍ରେସ୍ କୋଡ୍ ଅଛି, ଆପଣଙ୍କ ତାକୁ ପସନ୍ଦ କରନ୍ତି କି ନାହିଁ?
ମୁଁ ପଦ୍ମନାଭ ମନ୍ଦିର ବିଷୟରେ କଥା ହେବି ନା ମୁଁ ତିରୁପତି ମନ୍ଦିର ବିଷୟରେ କଥା ହେବି? ମୁଁ ଜଗନ୍ନାଥଙ୍କ ମନ୍ଦିର ବିଷୟରେ କଥା ହେବି, ଯୋଉଠି ଯୋଉ ଜାଗାରେ ସ୍ତ୍ରୀ ଲୋକ ବିନା କିଛି ଝିଝକରେ ଯାଇପାରିଛନ୍ତି, ପୁରୁଷ ବିନା କିଛି ଝିଝକରେ ଯାଇପାରିଛନ୍ତି। ହଁ, ଏଇଟା ସତ ଯେ ବହୁତ ଜଣଙ୍କ ଡ୍ରେସ୍ ହୁଏତ ମତେ ଅନକମ୍ଫର୍ଟେବଲ ଲାଗିପାରେ, ହୁଏତ ଅଲଗା ମାନଙ୍କୁ ଅନକମ୍ଫର୍ଟେବଲ ଲାଗିପାରେ, ହୁଏତ ପ୍ରଶାସନ ଭାବିପାରେ ଯେ ଏଇ ହୁଏତ ଏଇଟା ପିନ୍ଧିବା ଦରକାର ନାହିଁ, ସେ ପ୍ରକାର କହିବେ। କିନ୍ତୁ ଏ ପ୍ରକାର ଡ୍ରେସ୍ କୋଡ ର ଦିକ୍କତ ଦବାର କଣ ଲାଭ, କଣ ଦରକାର ଡ୍ରେସ୍
ମ୍ୟାଡାମ? କଣ ଆପଣ କହୁଛନ୍ତି ଯେ ମହିଳାମାନେ ଜିନ୍ସ ପିନ୍ଧି ଯିବା ଉଚିତ?
ଆମେ ଯେତେବେଳେ ୟୁନିଫର୍ମ ବିଷୟରେ କହୁଛୁ, ଏଇଟା କଣ ଗୋଟେ ଅକ୍ୟୁପେସନ? ଲୋକ ଯାଉଛନ୍ତି ଜଗନ୍ନାଥଙ୍କ ଦର୍ଶନ ଫ୍ରିଲି କରିବାକୁ, ଏଇଟା ତ ଅକ୍ୟୁପେସନ ନୁହଁ। ଆଗ କାଳରେ ୟୁନିଫର୍ମ ପିନ୍ଧୁଥିଲେ, ଯୋଉମାନଙ୍କର ଅକ୍ୟୁପେସନ କଣ ଅଛି ବୋଲି ଜାଣିବେ ଲୋକ, ଜାଣିବେ ବୋଲି।
ତ ମ୍ୟାଡାମ, ଏଠି ପ୍ରଶ୍ନ ଆସୁଛି ଯେ ଆପଣ ଯେତେବେଳେ କ୍ଲବକୁ ଯାଉଛନ୍ତି ସେତେବେଳେ ଡ୍ରେସ୍ କୋଡ୍ ଆପଣଙ୍କର ରହୁଛି ଠିକ୍, ଆପଣ ଯେତେବେଳେ ଯାଉଛନ୍ତି ଅମୃତସରର ସ୍ୱର୍ଣ୍ଣ ମନ୍ଦିରକୁ ସେତେବେଳେ ଆପଣଙ୍କର ଡ୍ରେସ୍ କୋଡ୍ ରହିବ, ଆପଣ ଯେତେବେଳେ ଯେକୌଣସି ପଦ୍ମନାଭ ମନ୍ଦିରକୁ ଯାଉଛନ୍ତି ସେଠି ରହିବ, ପୁରୀ ମନ୍ଦିରକୁ ଗଲାବେଳେ ଗୋଟେ ଡ୍ରେସ୍ କୋଡ୍ କାହିଁକି ରହିବନି?
ସ୍ୱର୍ଣ୍ଣ ମନ୍ଦିରରେ, ସ୍ୱର୍ଣ୍ଣ ମନ୍ଦିର, ମୁଁ ପଦ୍ମନାଭ ମନ୍ଦିର ବିଷୟରେ କହିବିନି କି ମୁଁ ତିରୁପତି ମନ୍ଦିର ବିଷୟରେ କହିବିନି।
ସ୍ୱର୍ଣ୍ଣ ମନ୍ଦିରରେ ମୁଣ୍ଡ ଘୋଡେଇବା ବିଷୟରେ କୁହନ୍ତିନି କୋଉଠି। ସ୍ୱର୍ଣ୍ଣ ମନ୍ଦିରରେ ମୋଟେ ଏଇଟା କୁହନ୍ତିନି ଯେ ତୁମେ ଏ ପ୍ରକାର ଲୁଗା ପିନ୍ଧିକି ଯିବ କି ଏ ପ୍ରକାର। ସେମାନେ କୁହନ୍ତି ଆପଣ ମୁଣ୍ଡଟା ଘୋଡେଇକି ଆସିବେ ବୋଲି।
ମୁଣ୍ଡଟା ଘୋଡେଇକିରି ଆସିବେ।
ଉଭୟ ମୁଣ୍ଡ ଘୋଡେଇକି ଯାଆନ୍ତି। କିନ୍ତୁ ଜଗନ୍ନାଥଙ୍କ ପାଖରେ ତମେ ସେଇଆ ତ କହୁନ ଯେ।
ତ ମ୍ୟାଡାମ, ଆପଣ କଣ କହୁଛନ୍ତି ସବୁ ମହିଳାମାନେ ଜିନ୍ସ ପିନ୍ଧି ଯାଆନ୍ତୁ ଏବଂ
ମୁଁ ମୋଟେ କହିନି।
ଆପଣ ସମୁଦ୍ର କୂଳରେ ବୁଲିଲେ ଯୋଉ ଡ୍ରେସ୍ ଚଳିବ, ଆପଣ ମନ୍ଦିର ଭିତରକୁ ଗଲେ ସେଇ ଡ୍ରେସ୍ ଚଳିବ।
ଆପଣ ଯେତେବେଳେ ଡ୍ରେସ୍ କୋଡ କହିବେ ସେତେବେଳେ ଅସୁବିଧାଟା ଆରମ୍ଭ ହୁଏ। ଆପଣ ଯଦି କହିବେ ଯେ ଠାକୁରଙ୍କ ପାଖକୁ ଗଲା ବେଳକୁ ଠାକୁରଙ୍କ ପାଖରେ ଆପଣ ଏନସିଓର କରିବେ ଯେ ଆପଣ ନିଜକୁ ମୁଣ୍ଡକୁ ଘୋଡେଇବେ କି ନିଜକୁ ଏ ପ୍ରକାର ଲୁଗା ପିନ୍ଧିକି ଯିବେ ବୋଲି, ସମସ୍ତେ ଯିବେ। ଏମିତିକୁ ଯାଉଛନ୍ତି ବି। ଗୋଟେ ଯଦି କିଏ ହାଫ ପ୍ୟାଣ୍ଟ ପିନ୍ଧିକି ଯାଉଛି ତାକୁ ଆପଣ କହିଲେ ମୁଁ ବୁଝିପାରୁଛି, କିନ୍ତୁ ଯିଏ ଗୋଟେ ଜିନ୍ସ ଆଉ ତା ଉପରେ ଗୋଟେ ଲମ୍ବା କୁର୍ତ୍ତା ପିନ୍ଧିଛି ଆଉ ସିଏ ଯାଉଛି, ତାକୁ ଆପଣ କେମିତି ମନା କରିବେ ଯାଆନା ବୋଲି, ତୁ ଜିନ୍ସ ପିନ୍ଧିଛୁ ବୋଲି? ଆପଣ କେମିତି ଡିଫରେନ୍ସିଏଟ କରିବେ? ଆଜିକାଲି ତ ଜିନ୍ସ ବ୍ଲାକ୍ କଲରର ମିଳୁଛି।
ହଁ, ତ ପ୍ରଫୁଲ୍ଲ ବାବୁ, ହଁ, ଯିଏ ମନ୍ଦିର ଭିତରକୁ ଯିବ ସେ ତା ବାଟରେ ଯାଇବ ଏବଂ ସିଏ ତା ଇଚ୍ଛାରେ ପୋଷାକ ପିନ୍ଧିବ।
ଡ୍ରେସ୍
ମୋର ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ ରହୁଛି ଯେ 800 ବର୍ଷର ଇତିହାସରେ ଶ୍ରୀମନ୍ଦିରର ଏପର୍ଯ୍ୟନ୍ତ ତ ଡ୍ରେସ୍ କୋଡ଼୍ ଆମେ ଫିଲ୍ କରିନଥିଲେ। 800 ବର୍ଷ ପରେ, 1000 ବର୍ଷ ପରେ କାହିଁକି ଆମେ ଭାବୁଛୁ ଡ୍ରେସ୍ କୋଡ଼୍ କଥା?
ହଁ, ଭଲ କଥାଟି। 800 ବର୍ଷରୁ ଆପଣ ଫେରି ଦିଅନ୍ତୁ 700 ବର୍ଷ। 700 ବର୍ଷ ଭିତରେ ଜଗନ୍ନାଥଙ୍କ ମନ୍ଦିରକୁ କେହି ପାରମ୍ପରିକ ଭାରତୀୟ ପୋଷାକ ବ୍ୟତୀତ, ହିନ୍ଦୁ ପୋଷାକ ବ୍ୟତୀତ ପ୍ରବେଶ କରୁନଥିଲେ। ଇଏ ହେଇଛି ସ୍ୱାଧୀନତା ଲାଭ ପରେ। ମୋର ଏଠି ମନେ ପଡ଼ୁଛି, ଗୋଲକ ବିହାରୀ ଧଳଙ୍କର ଗୋଟିଏ ଚିତ୍ରଗ୍ରୀବର ଅଭିମାନ ବୋଲି ଗୋଟିଏ ପ୍ରବନ୍ଧ ଥିଲା। ଅତି ସ୍ପଷ୍ଟ ଭାବରେ ଧଳ ସାର୍ ଲେଖିଛନ୍ତି ଯେ ଯେତେବେଳେ ମୁସଲମାନ ମାନେ ଶାସନ କରୁଥିଲେ, ଆମେ ସେତେବେଳେ ଲୁଙ୍ଗି ପିନ୍ଧୁନଥିଲୁ। ମୁସଲମାନ ଗଲା ପରେ ଆମେ ଲୁଙ୍ଗି ପିନ୍ଧିଲୁ। ସେତେବେଳେ ଇଂରେଜମାନେ ଶାସନ କରୁଥିଲେ ଏବଂ ଇଂରେଜମାନେ ଗଲା ପରେ ଆମ ଭିତରେ ବର୍ତ୍ତମାନ ଇଂରେଜୀ ପାଶ୍ଚାତ୍ୟ ପୋଷାକ, ଯେଉଁଟା ଆପଣ କହିଲେ, ସେ ପାଶ୍ଚାତ୍ୟ ପୋଷାକ ପିନ୍ଧିବା ଏବଂ ତାପରେ ଭୌତିକବାଦ ଆସିଲା ପରେ ଏମାନେ ଦେହକୁ ମୁଖ୍ୟ ଭାବରେ ଦେଖେଇବା ପାଇଁ, ଆକର୍ଷଣୀୟ କରିବା ପାଇଁ ଯେଉଁ ମଣିଷ ଯେଉଁ ଚେଷ୍ଟା କଲା, ସେ ପୁରୁଷ ହଉ କି ନାରୀ ହଉ, ସମସ୍ତଙ୍କର ଶାଳୀନତା ଏଇଠି ନଷ୍ଟ ହେଲା। ତେଣୁ ଏ ପ୍ରସଙ୍ଗ ଆସିଲା ସ୍ୱାଧୀନତା ପରେ ବା ସେଇ ପାଖାପାଖି ସମୟରେ। ତା ପୂର୍ବରୁ ଏ ପ୍ରସଙ୍ଗ ଆସିବାର ଅବକାଶ ହିଁ ନଥିଲା। ସେତେବେଳେ ସମସ୍ତେ
ସ୍ୱାଧୀନତା 75 ବର୍ଷ ତଳେ ହେଇଥିଲା। 75 ବର୍ଷ ହେଲାଣି ଆମେ ଭାବିନଥିଲୁ। 75 ବର୍ଷ ପରେ ହଠାତ୍ କ'ଣ ଆମର ହେଲା ଯେ ଆମେ ଭାବୁଛୁ? ଆଜିକୁ 100 ବର୍ଷ ତଳୁ ଆମେ ଭାବୁନଥିଲୁ, ଆଜି 2023 ମସିହାରେ ଆମର ଡ୍ରେସ୍ କଥା କାହିଁକି ମନେ ପଡ଼ୁଛି?
ଆମେ ତ ଅନେକ ଦିନ ଧରିକିରି ରିପବ୍ଲିକ ଡେର ଯୋଉ ହଉଥିଲା ରିଟ୍ରିଟ୍ ସେରିମନି, ସେ ସେରିମନିରେ ତ ଫିଫ୍ଥ ଜର୍ଜଙ୍କର ବାହାଘର ଗୀତକୁ ବଜେଇକିରି ଆମର ପତାକାକୁ ଅବତରଣ କରୁଥିଲୁ। ଏବେ କାହିଁ ସେଟା ବଦଳେଇକିରି ଓ ମେରେ ବତନ କି ଲୋକଙ୍କ ଗୀତ ବୋଲିବାକୁ ଗଲୁ? ଆପଣ ଯୋଉ ଗୁଡ଼ାକ ଆମେ କରୁଥିଲୁ ବାଧ୍ୟବାଧକତାରେ, ଯୋଉଗୁଡ଼ାକ ଆମେ କରୁଥିଲୁ ଅଜ୍ଞତାରେ, ଯୋଉଗୁଡ଼ାକ ଆମେ କରୁଥିଲୁ ହୀନମନ୍ୟତାରେ, ଯୋଉଗୁଡ଼ାକ ଆମେ କରିବା କଥା ନୁହେଁ, ଆମେ ସେଗୁଡ଼ାକ କରି ନିଜକୁ ଯୋଉଟା କହିଲି, ଆମକୁ ନିଜକୁ ପ୍ରେଜେଣ୍ଟ ମଡର୍ନ, ପ୍ରୋଗ୍ରେସିଭ, ଅତ୍ୟାଧୁନିକ, ପ୍ରଗତି ବା
ପ୍ରଫୁଲ୍ଲ, ଆପଣ ଏଇଠୁ କହିଲା ବେଳେ କହିଲେ ପାଶ୍ଚାତ୍ୟ ପୋଷାକ ସବୁ ଆମେ ପିନ୍ଧିଲୁ ଇଂରେଜ ଗଲା ପରେ। ତ ମୋତେ କୁହନ୍ତୁ, ଆପଣ ନିଜେ ତ ପାଶ୍ଚାତ୍ୟ ପୋଷାକ ପିନ୍ଧିଛନ୍ତି, ଇଏ କ'ଣ ଓଡ଼ିଆ ଘରର ପୋଷାକ? ଆପଣ ଯେଉଁ ସାର୍ଟଟା ପିନ୍ଧିଛନ୍ତି ସେ ସବୁ ୱେଷ୍ଟର୍ଣ୍ଣ ଲୋକ ସେମିତିଆ ପିନ୍ଧନ୍ତି। ମୁଁ ଯେଉଁ ସାର୍ଟ ପିନ୍ଧିଛି ସେଇ ଲୋକ ସେ ସବୁ ୱେଷ୍ଟର୍ଣ୍ଣରୁ ଆସିଛି, ବ୍ରିଟିଶର୍ସ ମାନେ ଆଣିଛନ୍ତି। ଓଡ଼ିଶାରେ ଆମେ ଧୋତି, ପଞ୍ଜାବୀ ଧୋତି ପିନ୍ଧୁ, କୁର୍ତ୍ତା ପିନ୍ଧୁ। ଆପଣ କୁହନ୍ତୁ ଯେ ଧୋତି
ପଞ୍ଜାବୀ ବି ନୁହେଁ, ପଞ୍ଜାବୀ ନୁହେଁ। ଶୁଣନ୍ତୁ, ମୁଁ ଯେତେବେଳେ ମନ୍ଦିରକୁ ଯାଏ ସେତେବେଳେ ଧୋତି ପିନ୍ଧିକିରି ଯାଏ, ବିନା ଧୋତିରେ ମୁଁ କେବେ ଯାଏ ନାହିଁ, ବୁଝିଲେ? ଏବଂ ଆମର ମୁକ୍ତି ମଣ୍ଡପ ଉପରକୁ ଯିବାର ମୋର ଅଧିକାର ଅଛି। ମୁଁ ଯେତେବେଳେ ମୁକ୍ତି ମଣ୍ଡପ ଉପରକୁ ଯାଏ ଆଲୋଚନା କରିବା ପାଇଁ, ସେତେବେଳେ ଉପରେ କେବଳ ଟିକେ ପାଛୁଡ଼ା ପକେଇଥାଏ ଏବଂ ଖଣ୍ଡିଏ ଗାମୁଛା ଧରିଥାଏ। ତେଣୁ ଯେଉଁ ଜାଗାକୁ ଆମେ ଯାଉ, ଆମର ଯୋଉଟା ଦେବୋଚିତ, ଶାସ୍ତ୍ରୋଚିତ, ଧର୍ମୋଚିତ ଏବଂ ଆମର ପରମ୍ପରାଚିତ, ଆମେ ସେଇ ପୋଷାକ ପିନ୍ଧୁ। ତେଣୁ ଆପଣ ଏଇ ଯେ ସମାଲୋଚନା କଲେ,
ତ ପ୍ରଶ୍ନ ହଉଛି ଯେ ଆମର ଯଦି ଓଡ଼ିଆ ଲୋକ ଧୋତି ପିନ୍ଧିବା ଆମର କାମ, ଗାମୁଛା ଟିକେ ପକେଇବା ଆମର କାମ, ତାହେଲେ ମନ୍ଦିର ଭିତରକୁ ଆମେ ସେଇ ଡ୍ରେସ୍ ପିନ୍ଧିକିରି ଯିବୁ।
ଆପଣ କହୁଛନ୍ତି ଆପଣ ଜିନ୍ ପିନ୍ଧିପାରିବେ, ଫଟା ଜିନ୍ ପିନ୍ଧିପାରିବେନି।
ହଁ,
ଆପଣ କହୁଛନ୍ତି ଯେ ଆପଣ ଓଡ଼ିଆ ଠାକୁରଙ୍କୁ ଦର୍ଶନ କଲାବେଳେ ଗୋଟେ ଶାଳୀନତା ପ୍ରଦର୍ଶନ କରିବେ।
ସେଇଥିପାଇଁ ତ
ଶାଳୀନତାର ଅର୍ଥ କ'ଣ ଆମେ ବୁଝିପାରିବାନି। ତ ମୋତେ କୁହନ୍ତୁ, ଆଜିକାଲି 21st ସେଞ୍ଚୁରୀରେ ବହୁତ ବଡ଼ ଡିବେଟ୍ ହେଲାଣି ମ୍ୟାଡ଼ାମ୍ ସରିତା ବଡ଼ପଣ୍ଡା। ଡିବେଟ୍ ଏମିତି ହେଉଛି ଯେ କେବଳ କ'ଣ ଅଶୋଭନୀୟ ଶୋଭନୀୟ ପ୍ରଶ୍ନଟି ମହିଳାମାନଙ୍କ ପାଖରେ ଅଛି କି? ଆପଣ ଯଦି ଆମେ ଦେଖୁଛୁ ଅନେକ ସେବାୟତ ଅଛନ୍ତି, ସେମାନେ ଗୋଟିଏ ଗାମୁଛାଟିଏ ପକାଇଥିବେ ଏବଂ ତାଙ୍କ ଶରୀରର ସବୁ ଅଂଶ ଦେଖାଯାଉଥିବ, ସେଇଟା ଶୋଭନୀୟ କି ଅଶୋଭନୀୟ? ଆପଣ କହିପାରନ୍ତି ଏହା ଆମର ପରମ୍ପରା, ଆମର ସୋସାଇଟିରେ ଆମେ ମାନୁଛୁ। ତ ବର୍ତ୍ତମାନ ସମୟରେ ସେମିତି ଏଇ 100 ବର୍ଷ ଭିତରେ ମହିଳାମାନେ ଫଟା ଚିରା ଜିନ୍ସ ପିନ୍ଧିଲେଣି, ପୁରୁଷମାନେ ଜିନ୍ସ ପିନ୍ଧିଲେଣି, ତାହା ମଧ୍ୟ ଏକ ପରମ୍ପରାରେ ପରିଣତ ହୋଇଗଲାଣି। ତ ମୋତେ କୁହନ୍ତୁ, ଶୋଭନୀୟ ଆଉ ଅଶୋଭନୀୟର ସଂଜ୍ଞାକୁ କେମିତି ଆମେ ନିରୂପଣ କରିବା? ପୁରୁଷମାନଙ୍କ ପାଇଁ ଯେଉଁ ପ୍ରଶ୍ନ ଆପଣ ଉଠେଇଥିଲେ, ସେଇ ପ୍ରଶ୍ନ ମନ୍ଦିର କ୍ଷେତ୍ରରେ କେମିତି ପ୍ରୟୋଗ କରାଯାଇପାରିବ ମ୍ୟାଡ଼ାମ୍ ସରିତା ବଡ଼ପଣ୍ଡା? ମ୍ୟାଡ଼ାମଙ୍କ ସହିତ ବୋଧେ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତ ପ୍ରଫୁଲ୍ଲ ବାବୁ, ମୁଁ ଲାଷ୍ଟ କୋଶ୍ଚିନ୍ ଆପଣଙ୍କୁ ପଚାରିବି ଯେ ପ୍ରକୃତରେ ପୁରୁଷମାନଙ୍କ ପାଇଁ ଯେତେବେଳେ ଆମେ ସବୁ ଅଶ୍ଳୀଳତା ଶ୍ଳୀଳତାର କଥା କହୁ, କେବଳ ପୁରୁଷମାନଙ୍କ ପାଇଁ କହୁ ନା ଏଥିରେ ମହିଳାଙ୍କୁ, ସରି, ମହିଳାମାନଙ୍କ ପାଇଁ କହୁ ନା ପୁରୁଷମାନଙ୍କୁ ଆଖି ଆଗରେ ରଖି କହିଥାଉ?
ନାଇଁ, ମୁଁ ତ ଏପର୍ଯ୍ୟନ୍ତ କୌଣସି ମହିଳାଙ୍କ ସମ୍ପର୍କରେ କହିନାହିଁ। ମୁଁ ତ କେବଳ ପୁରୁଷମାନଙ୍କ ପାଇଁ କହିଛି। କାରଣ ଏମିତି ଅନେକ ସେ କଥା ସେମାନେ ବଳେ ବୁଝିପାରୁଥିବେ, କ'ଣ ପିନ୍ଧିକି ଯିବେ, କ'ଣ ନ ପିନ୍ଧିକି ଯିବେ, କାହିଁକି ଯିବେ, କେଉଁଥିପାଇଁ ଯିବେ। ଯିବାର ଲକ୍ଷ୍ୟ ଉପରେ ତାଙ୍କର ପୋଷାକର ଶାଳୀନତାର ବ୍ୟାଖ୍ୟା ନିର୍ଭର କରେ। ସେ ଯେଉଁଥିପାଇଁ ଯାଉଛନ୍ତି, ସେ ଯଦି ସେଇ କାମ ପାଇଁ ଯଦି ଉପଯୁକ୍ତ ନୁହେଁ, ସେ କାମ ପାଇଁ ଯଦି ଉଚିତ ନୁହେଁ, ତାହେଲେ ସେଇଠି ତ ତାଙ୍କର ଯିବାର ଲକ୍ଷ୍ୟଟା ହିଁ ଭ୍ରଷ୍ଟ ହେଇଗଲା। ଯେତେବେଳେ ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା, ଆଉ ଶାଳୀନତାର କଥା ଆସିଲା କୋଉଠୁ?
ଓକେ, ମ୍ୟାଡ଼ାମ ସରିତା, ଆପଣ ଶୁଣିପାରୁଛନ୍ତି?
ନଷ୍ଟସ୍ୟ କନ୍ୟା ଗତି, ଆଉ ନଷ୍ଟ ଲୋକର ଆଉ କ'ଣ ଆଉ ଗତି ଅଛି?
ମୁଁ ଶୁଣିପାରୁଛି।
ମତେ କୁହନ୍ତୁ।
ମତେ ଦୁଃଖ ଏଇଟା ଲାଗୁଛି ଯେ ପିତୃସତ୍ତା ଆଉ ମାସ୍କୁଲିନିଟି ନାଁରେ ସବୁ କିଛି ଆପଣ ନେଇଛନ୍ତି। ଆପଣ ମନ୍ଦିରର ଯୋଉ ବି ରିଚୁଆଲ୍ସ ଅଛି, ସେଇଥିରେ ବି ଗୋଟେ ସ୍ତ୍ରୀ ଲୋକ ଇନଭଲ୍ଭ ହେଇନି। ଓନ୍ଲି ଇନଭଲଭମେଣ୍ଟ ଗୋଟେ ସ୍ତ୍ରୀ ଲୋକର ମନ୍ଦିର ସହିତ ହଉଛି ମନ୍ଦିରରେ ଯାଇକି ମୁଣ୍ଡିଆ ମାରିବା, ସେତିକି ହିଁ ଇନଭଲଭମେଣ୍ଟ ତାର ଠାକୁରଙ୍କ ପାଖରେ, ସେତିକି ହିଁ ତାର ଇନଭଲଭମେଣ୍ଟ। ନା ସେ ପୂଜା କରିବାର ଯୋଗ୍ୟ ଅଛି ମନ୍ଦିର ଭିତରେ ଯାଇକି, ନା ସେ ପୂଜା କରିପାରିବ, ନା ସେ ପୂଜା କରିବାର ଯୋଗ୍ୟ ଅଛି। ତାକୁ ସବୁଥିରୁ ଆପଣ ଆଡେଇ ଦେଇଛନ୍ତି, ତାକୁ ସବୁଥିରୁ ଆପଣ କାଢି ଦେଇଛନ୍ତି। ତାପରେ ଏବେ ଆପଣ ଇମ୍ପୋଜ କରୁଛନ୍ତି ଯେ ଏଇ ପ୍ରକାରର ଲୁଗା ପିନ୍ଧିକି ସେ ଯିବ, ମନ୍ଦିରକୁ ଯିବ, ଠାକୁରଙ୍କଠୁ ଦର୍ଶନ କରିବ। ତା ଅର୍ଥ କଣ ସ୍ତ୍ରୀ ଲୋକ ଆଉ କେବେ ଯିବେନି ମନ୍ଦିରକୁ? ଏଇ ପ୍ରକାର ଇମ୍ପୋଜିସନ ଯୋଉ ଆପଣ କରୁଛନ୍ତି,
ନାଇଁ, ଶାଢ଼ୀ ପିନ୍ଧିକିରି ଯିବେ, ଶାଢ଼ୀ ପିନ୍ଧିକିରି ଯିବେ, ଶାଢ଼ୀ ପିନ୍ଧିବେ ମହିଳାମାନେ।
ଯୋଉ ସ୍ତ୍ରୀ ଲୋକ ଶାଢୀ ପିନ୍ଧୁନି, ଯୋଉ ଝିଅକୁ, ଯୋଉ ସ୍ତ୍ରୀ ଲୋକକୁ ଶାଢୀ ପିନ୍ଧିବାକୁ ଭଲ ଲାଗୁନି, ତାକୁ ବି ଆପଣ କହିବେ ତୁ ଶାଢୀ ପିନ୍ଧିଲେ ହିଁ ଯିବୁ।
ନାଇଁ, ଆପଣ ଜିନ୍ସ ବୋଧହୁଏ ପିନ୍ଧି ପାରିବେ, କିନ୍ତୁ ଚିରା ଫଟା ଜିନ୍ସ ପିନ୍ଧି ପାରିବେନି। ଏଥିରେ ଆପତ୍ତି କ'ଣ ଅଛି?
ଆପଣ ଚିରା ଫଟା ସେ ଝିଅକୁ ଯଦି ଭଲ ଲାଗିଲା ପିନ୍ଧିବାକୁ, ସେ ଝିଅ ଯଦି ଉପରୁ ତଳ ଶାଳୀନତା ସହିତ ନିଜକୁ ଘୋଡେଇକି ଯାଉଛି, ସିଏ ତାର ଫଟା ଚିରାକୁ ଆପଣ ଦେଖିକି ତାକୁ ଯଦି ଆପଣ ମନ୍ଦିର ଭିତରେ
ହଁ, ସେଇ ଶାଳୀନତା କଥା ତ କହୁଛି ମନ୍ଦିର। ଆଉ ଆପଣ ଶାଳୀନତା ସହକାରେ ପିନ୍ଧିବେ ଡ୍ରେସ୍, ବାସ୍।
ଆଉ ଶାଳୀନତାଟା ଆପଣ ମନୋରଞ୍ଜନ, ଆପଣ ଶାଳୀନତା, କିଏ ଶାଳୀନତା ମେଣ୍ଟେନ କରିଛି, କିଏ ମେଣ୍ଟେନ କରିନି, ଆପଣ କହିବେ କେମିତି?
ଆପଣ ଫଟା ଜିନ୍ସଟା ଶାଳୀନତା ନୁହେଁ ଆମ ସଂସ୍କୃତିରେ।
ସେ ଝିଅ ଲାଗି ସିଏ ତ ଶାଳୀନତା, ସିଏ ତ ଭାବୁଛି ସିଏ ଶାଳୀନତାରେ ଯାଉଛି।
ଓକେ, ସିଏ ଭାବିଲେ ହବନି, ମନ୍ଦିର ଭାବିବା ଦରକାର।
ତ ମୁଁ ଏଇଟା
ଓକେ, ମୁଁ
ମନ୍ଦିରର ଏବେ ଭାବିବା ଦରକାର ଯେ କେମିତି ପ୍ରତିଏକଟା ଯିଏ ପୂଜା କରିବାକୁ ଯାଉଛି ମନ୍ଦିର, ଭଲରେ ଠାକୁରଙ୍କ ଦର୍ଶନ କରିକି ବାହାରିବ, ସ୍ପେଶାଲି ଜଗନ୍ନାଥ ମନ୍ଦିରରେ।
ନାଇଁ, ଡ୍ରେସ୍ କ'ଣ ପିନ୍ଧିବ?
ଜଗନ୍ନାଥ ମନ୍ଦିର ଅଲଗା ମନ୍ଦିର ସାଙ୍ଗରେ କମ୍ପେୟାର କରିବା ଉଚିତ ନୁହଁ।
ଓକେ ଓକେ, ବହୁତ ଧନ୍ୟବାଦ ମ୍ୟାଡ଼ାମ ସରିତା ବଡ଼ପଣ୍ଡା ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ଜଗନ୍ନାଥ ମନ୍ଦିର ଇନକମ୍ପାରେବଲ।
ମୁଁ କେବଳ ଏତିକି କହିବା ପାଇଁ ଚାହିଁବି ଯେ ଗୋଟିଏ ପରିବେଶରେ ଗୋଟିଏ ଶୃଙ୍ଖଳା ରହିଲେ ଭଲ, ଯେ ଆପଣ ଯେଉଁ ଜାଗାକୁ ଯାଉଛନ୍ତି ତାର ଗୋଟେ ଆଦବ କାଇଦା ରହିଲେ ଭଲ। ଯଦି ଆଧ୍ୟାତ୍ମିକତା ପାଇଁ ଜଗନ୍ନାଥ ମନ୍ଦିରକୁ ଆମେ ଯାଉଛୁ, ତାହେଲେ ମନରେ ଶାନ୍ତି ଆଣିବା ପାଇଁ, ଗୋଟିଏ ଈଶ୍ୱରଙ୍କ ପ୍ରତି ଭାବନା ତିଆରି କରିବା ପାଇଁ ଗୋଟିଏ ପୋଷାକ ରହିଛି। ସବୁ କ୍ଷେତ୍ରରେ ଗୋଟିଏ ନିୟମ ଥାଏ ଏବଂ ରହିବା ଉଚିତ ମଧ୍ୟ। କିନ୍ତୁ ଏ କ୍ଷେତ୍ରରେ ଗୋଟିଏ ବଡ଼ ଧରଣର ଦ୍ୱନ୍ଦ୍ୱ ତିଆରି ହେବା ପାଇଁ ଯାଉଛି, ଯେତେବେଳେ ଅଶ୍ଳୀଳତା ଆଉ ଶ୍ଳୀଳତାର ପରିଭାଷା ସମସ୍ତଙ୍କ ପାଇଁ ଅଲଗା। କିଏ କେମିତିଆ ଡ୍ରେସ୍ ପିନ୍ଧିବ, ପ୍ରକୃତରେ ତାହା ଶ୍ଳୀଳତା ବା ଅଶ୍ଳୀଳତାର ସୀମାକୁ ଉଲ୍ଲଙ୍ଘନ କରୁଛି କି ନାହିଁ, ଏବଂ ଏ କ୍ଷେତ୍ରରେ ଲକ୍ଷ୍ମଣ ରେଖାଟି କ'ଣ, ଯେହେତୁ ଏହା ସ୍ପଷ୍ଟ ହେଇନାହିଁ, ଏ କ୍ଷେତ୍ରରେ ବହୁ ପ୍ରକାରର ଇଣ୍ଟରପ୍ରିଟେସନ୍ ହେବ, ବ୍ୟାଖ୍ୟା ହେବ ଏବଂ ଯାହା ପରବର୍ତ୍ତୀ ସମୟରେ ବଡ଼ ଧରଣର ଦ୍ୱନ୍ଦ୍ୱ ତିଆରି କରିପାରେ। ବହୁ ଲୋକଙ୍କୁ କୁହାଯିବ ଯେ ଆପଣଙ୍କର ଡ୍ରେସ୍ ଠିକ୍ ନାହିଁ, ତ ଏଠି ଆର୍ଗୁମେଣ୍ଟ ଆସିବ, ମୁଁ ଠିକ୍ ଡ୍ରେସ୍ ପିନ୍ଧିଛି, ଆପଣ କହିବା ପାଇଁ କିଏ? ଆମ ପାଖରେ ଯେହେତୁ ଗୋଟିଏ ମଡ଼େଲ ଡ୍ରେସ୍ କୋଡ଼୍ ଆମେ କିଛି ତିଆରି କରିନୁ, ଏହାଦ୍ୱାରା ଏ ଦ୍ୱନ୍ଦ୍ୱ ବଢ଼ିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଏବଂ ମ୍ୟାଡ଼ାମ୍ ବଡ଼ପଣ୍ଡା।